ଖୋଲାଖୋଲି କମିଶନରେଟ୍ ପୋଲିସକୁ ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଆପାର୍ଟମେଣ୍ଟକୁ ଲୋକମାନେ ଏଇଥିପାଇଁ ଆପାର୍ଟମେଣ୍ଟରେ ରହିବାକୁ ପସନ୍ଦ କରନ୍ତି, ରୁହନ୍ତି, କାରଣ ଆପାର୍ଟମେଣ୍ଟ ହେଉଛି ସୁରକ୍ଷିତ ଜାଗା। କିନ୍ତୁ ଯଦି ସେଇ ସୁରକ୍ଷିତ ଜାଗାରେ ବର୍ତ୍ତମାନ ସମୟରେ ଲୋକମାନେ ଅସୁରକ୍ଷିତ ନିଜକୁ ମଣୁଛନ୍ତି, କାହିଁକି? କାରଣ ଲଗାତାର ଆମେ ଦେଖୁଛୁ ଯେ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି ଆଉ ଲୁଟେରାମାନେ ସେଇ ଘରକୁ ଟାର୍ଗେଟ କରୁଛନ୍ତି ଯୋଉଠିକି ଲୋକମାନେ କିଏ ନ ରହୁଛନ୍ତି, ଘରେ ତାଲା ପଡ଼ୁଛି, ସେମାନେ ତାକୁ ଟାର୍ଗେଟ କରିକି ସେଇ ଘରୁ ଲୁଟ୍ କରୁଛନ୍ତି। ତ ଝରକା ତଡ଼ା ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ମାତିଛନ୍ତି ଏବଂ ବିଭିନ୍ନ ଉପାୟରେ କେତେବେଳେ ତାଲା ଭାଙ୍ଗିକି ଆସୁଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଯେ କେମିତି ଯେଉଁ ଗ୍ୟାଙ୍ଗ ସେମାନେ କେମିତି ସକ୍ରିୟ ରହିଛନ୍ତି, ଗାଡ଼ି ଆଣୁଛନ୍ତି, ନୂଆ ଗାଡ଼ି କିଣିକି ଆଣୁଛନ୍ତି ଆଉ ତା ମାଧ୍ୟମରେ କେମିତି ସେମାନେ ଚୋରି କରୁଛନ୍ତି ଏବଂ ସୁଟ୍ ବୁଟ୍ରେ ଆସୁଛନ୍ତି ଚୋର। ତ ଏଇଭଳି ଭାବରେ ନୂଆ ନୂଆ ଗ୍ୟାଙ୍ଗ କେମିତି ତାଙ୍କର ଗୋଟେ ଗ୍ୟାଙ୍ଗରେ ଯେଉଁ ସଦସ୍ୟମାନେ ରହିଛନ୍ତି ନୂଆ ନୂଆ ତରିକା ଆପଣାଉଛନ୍ତି। ସୌଭାଗ୍ୟ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯାହା ଚିତ୍ର ଆମେ ଦେଖୁଛୁ ଯେ କିଭଳି ଭାବରେ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳୁଛି, କେମିତି ଲୁଟ୍ କରୁଛନ୍ତି, ଭୀମଟାଙ୍ଗି ଅଞ୍ଚଳରେ କେମିତି ବନ୍ଦ ଘରେ କଳାକନା ବୁଲେଇଛନ୍ତି ଲୁଟେରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦିନ ତମାମ ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଲୁଟ୍ର ଖବର ଆସୁଛି। ଏ ହେଉଛି ଗଡ଼ ଶ୍ରୀରାମପୁର ଅଞ୍ଚଳର ଘଟଣା, ଯେଉଁଠିକି ଆପାର୍ଟମେଣ୍ଟ ଭିତରେ ପଶି ପୁଣି ଥରେ ଲୁଟେରାମାନେ ଆତଙ୍କ ଖେଳାଇଛନ୍ତି। ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଖାପାଖି ଚାରୋଟି ଫ୍ଲାଟ୍ରେ ପଶିକି ସେମାନେ ଲୁଟପାଟ କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆରପଟ ବ୍ଲକରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଆସିକି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ଗୋଟିଏ ଘରର ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବି, ଯେହେତୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିବ, ସେଥିପାଇଁ ଘର ଭିତରୁ କେହି କୌଣସି ବ୍ୟକ୍ତି ବା ଓନର ଏଣ୍ଟ୍ରି କରିନାହାନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଜଣଙ୍କ ଘରର ପ୍ରତିକ୍ରିୟା ନେଉଥିଲୁ, ଘର ମାଲିକଙ୍କର, ତାଙ୍କ କହିବା କଥା ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାର ସୁନା ଗହଣା ଯାଇଛି। ଏ ହେଉଛି ଆଉ ଗୋଟେ ଫ୍ଲାଟ୍ର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଯେଉଁ ସମୟରେ ଘରର ମାଲିକ ଘର ବନ୍ଦ କରିକି ଯାଇଛନ୍ତି, ସେହି ସମୟରେ ତାଲା ତ ଲାଗିଛି, କିନ୍ତୁ ତାକୁ ଗୋଟେ ସାର୍ପ କଟରେ କଟାଯାଇଛି, ଯାହାଦ୍ୱାରା କି ସେମାନେ ଆରାମସେ ଘର ଭିତରେ ଏଣ୍ଟ୍ରି କରିପାରିବେ। ଏବଂ ସିଧାସଳଖ ଦେଖିବେ ଯଦି ବେଡରୁମ୍ର ଭିଜୁଆଲ ଦେଖିବେ ତ ସେଠି ମଧ୍ୟ ସମାନ ଅବସ୍ଥା। ବିଶେଷ କରିକି ଜଣାପଡ଼ିଛି ଯେ କିଛି ଦିନ ବ୍ୟବଧାନରେ ପୁଣି ଥରେ ଆପାର୍ଟମେଣ୍ଟ ଲୁଟେରାମାନେ ଆତଙ୍କ ଖେଳାଉଛନ୍ତି ଏବଂ ଏଇ ଯେଉଁ ଘଟଣା ପରେ ନିଶ୍ଚିତ ଭାବରେ ଆପାର୍ଟମେଣ୍ଟର ଅନ୍ତେବାସୀଙ୍କ ଛାତି ଥରିବା ସ୍ୱାଭାବିକ କଥା। ବିଭିନ୍ନ ଲକ୍ ଗୁଡ଼ିକ ଭାଙ୍ଗିକି ପଡ଼ିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ବା ଘରର ଓନରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା କେତେ ସୁରକ୍ଷିତ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଇଛନ୍ତି। ତେବେ ଆମର ଅନ୍ତେବାସୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ଆପାର୍ଟମେଣ୍ଟକୁ ଏଥିପାଇଁ ବାଛିଛନ୍ତି କାହିଁକି ନା ଆପଣ ବାହାରେ ସିଙ୍ଗଲ ଘରେ ଏକୁଟିଆ ଘରେ ରହିଲେ ଆପଣ ସିକ୍ୟୋର ନୁହନ୍ତି, ସେଫ୍ ନୁହନ୍ତି। ସେଫ୍ ଆଉ ସିକ୍ୟୁରିଟିର କଥା କୁହାଯାଉ, ଆପଣ ସିକ୍ୟୁରିଟି ମନି କଥା କୁହନ୍ତୁ ବା ଆପାର୍ଟମେଣ୍ଟର ମେଣ୍ଟେନାନ୍ସ କଥା କୁହନ୍ତୁ, ସବୁ ଆପଣ ଦେଉଛନ୍ତି, ସେଥିପାଇଁ ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି। ଯେଉଁ ଚିନ୍ତା ନେଇକି ଆପାର୍ଟମେଣ୍ଟରେ ଘରଟିଏ କିଣିଥିଲେ ସେ ଚିନ୍ତା ଆପଣଙ୍କର କ'ଣ ହେଲା?
କ'ଣ ହେଲା? ଚୋରି ତ ହେଲା, ତାର ଆମର କନଫିଡେନ୍ସ କଟିଯାଉଛି ଆସ୍ତେ ଆସ୍ତେ। ଆଉ
ସୁରକ୍ଷିତ ଆପଣ ଆପାର୍ଟମେଣ୍ଟ ଭିତରେ?
ସୁରକ୍ଷିତ ନୁହଁ।
ଆପଣ ଏଇ ଘଟଣାକୁ ନେଇକି ଆଜ୍ଞା କ'ଣ କହିବେ?
ଆଉ କ'ଣ କହିବୁ, ଏଠି ଆଉ ସେଫ୍ଟି ନାହିଁ କେଉଁଠି। ଆମେ ଗୋଟେ ଜିନିଷ, safety and security is the main things. ଆଉ ଯେଉଁଠି ସେଫ୍ଟି ନାହିଁ କି ସିକ୍ୟୁରିଟି ବି ନାହିଁ। ଆଉ
ଜୀବନ ଯାକ କଷ୍ଟ କଲେ, ସବୁ ଝାଳ ବୁହା ଧନକୁ ଏକାଠି କଲେ, ଭୁବନେଶ୍ୱର ରହିବା ପାଇଁ ଭାବିଲେ, ଗୋଟେ ଆପାର୍ଟମେଣ୍ଟ ନେଲେ, ପିଲା ଛୁଆ ସହିତ ରହିଲେ, ମାତ୍ର ଗୋଟେ ଦିନ ପାଇଁ କି ଘର ଛାଡ଼ିକି ଗଲେ, ପୁରା ଘର କଳାକନା ବୁଲେଇ ଦେଲେ, ଘର ସଫା କରିଦେଇଛନ୍ତି ଲୁଟେରା। ଆଜ୍ଞା, ଏଥିପାଇଁ କିଏ ଦାୟୀ?
ଏଠି କେହି ତ ଦାୟୀ ନୁହେଁ। କିଏ ଦାୟୀ ଆଉ? ଏଠି ପୋଲିସ, ଆମେ ପବ୍ଲିକ, ଜେନେରାଲ ପବ୍ଲିକ, ଆମେ କେମିତି ଜାଣିବୁ କିଏ ପୋଲିସ କି
ନା? ନିଜ ସୁରକ୍ଷା ନିଜ ହାତରେ।
ଆଉ କ'ଣ କରିବା?
ଘର ମାଲିକ ଆଜ୍ଞା, କ'ଣ ଯାଇଛି ଆପଣ ଘର ଭିତରେ, କ'ଣ କ'ଣ ଥିଲା ମ୍ୟାଡ଼ାମ? ସବୁ କ'ଣ କ'ଣ ସବୁ ଯାଇଛି ଆପଣଙ୍କ ଘରୁ?
ବହୁତ ଜିନିଷ ଯାଇଛି।
କ'ଣ କ'ଣ ସବୁ ରଖିଥିଲେ ଘରେ?
ଏ ଚାରିଟା ଖଣ୍ଡେ ହାର ଥିଲା, ଆଉ ଚୁଡ଼ ଥିଲା, ଚୁଡ଼ି ଥିଲା, କାନଫୁଲ 10-12 ଖଣ୍ଡ ଥିଲା, ଭଲ ଥିଲା।
ସୁନା ସବୁ କ'ଣ ପାଇଁ ରଖିଥିଲେ ଏତେ ଘରେ?
ବ୍ୟବହାର।
ମାନେ ଝିଅ ବାହାଘର ପାଇଁ ରଖିଥିଲେ?
ବାହାଘର ସରିଥିଲା ତ ଆଉ ରଖିନଥିଲି।
ଓକେ।
ସେଥିପାଇଁ ରହିଥିଲା ଆଉ।
ଘରେ ଯାଇକି ଚେକ୍ କଲେଣି?
ନା, ଘରେ ପଶିନି।
ଘରେ ଚେକ୍ କରିବା ଦେଇନାହାନ୍ତି?
ନା।
ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଚେକ୍ କରିବେ?
ଚେକ୍ କରିବେ, ହଁ।
କ'ଣ ଲାଗୁଛି ଆପଣଙ୍କୁ ଯେ ସବୁ ଆପାର୍ଟମେଣ୍ଟର ଲକର କଟା ହେଇଛି, ଆପଣଙ୍କ ଘରେ କିଛି ଜିନିଷ ଥିବ?
ଏଇଲା ଦେଖିଲା ବେଳକୁ ଲାଗୁଛି ତ ଡୋର ଖୋଲା ଅଛି, ଦେଖିଲି ନାହିଁ ବୋଲି ଏଇନା ମୋତେ ଲାଗିଲା ବୋଲି ମୁଁ କାଲି।
ଲାଷ୍ଟ ଟାଇମ୍ ପାଇଁ କେତେବେଳେ ଘର ଛାଡ଼ିକି ଯାଇଥିଲେ?
ମୁଁ 2 ମାସ ହେଲାଣି ଗଲିନି, ସିଏ ଆସୁଛି ସବୁବେଳେ।
ଘରେ ଆଉ କିଛି ମାନେ ଘରେ ସବୁ ସୁନା ଜିନିଷ ଏଇଠି ଥିଲା?
ହଁ, ଏଇଠି ଥିଲା।
କାହାକୁ ଦାୟୀ କରିବେ, କ'ଣ ଡାଉଟ୍ କାହା ଉପରେ?
ସେମିତି ତ କିଛି ଡାଉଟ୍ ନାହିଁ।
ମ୍ୟାଡ଼ାମ, ଘଟଣା ପରେ ଆପଣ କେତେ ସିକ୍ୟୋର ବର୍ତ୍ତମାନ ଆପାର୍ଟମେଣ୍ଟ ଭିତରେ?
ଆମେ ସିକ୍ୟୋର କ'ଣ କିଛି ଭାବିପାରୁନୁ, କାହିଁକି ସବୁ ତ ମିଳିମିଶିକି ରହୁଛୁ, ସେତିକି ମଧ୍ୟରେ ମଧ୍ୟ ଏତେ ଜିନିଷ ଯେଉଁ ହେଉଛି, ସେଇଟାକୁ ଆମେ ଆଉ କ'ଣ ଭାବିପାରିବୁ, ମାନେ କାହା ଉପରେ କନଫିଡେନ୍ସ ହବୁ?
ମ୍ୟାଡ଼ାମ, ଏଠି ଦେଖିବାକୁ ଗଲେ ଜଣେ ସେ କର୍ଣ୍ଣରରେ ଜଣେ ରହୁଛନ୍ତି, ଜଣେ ଲୋକ, ତାଙ୍କ ଘରେ କିଛି ଜିନିଷ ନାହିଁ, ଆଉ ସାଇଡ୍ରେ ଗୋଟେ ଘର ମଧ୍ୟ କି କାଟି ନାହାନ୍ତି। ତାମାନେ କ'ଣ ଚୋରଙ୍କୁ ଆଗରୁ ଜଣା ଅଛି କୋଉ ଘରେ କ'ଣ ଅଛି ନାହିଁ?
ନିହାତି ସେଟା କିଏ ଗୋଟେ ଜାଣିଛି, ଜାଣିବା ଦ୍ୱାରା ସିଏ ଜାଣିଛି ଯେ କିଏ ନାହିଁ ସେଇ ଘରେ ଆମେ ପଶିବୁ।
କିଏ ଜାଣିଛି? କିଏ ଆପଣ ଡାଉଟ୍ କ'ଣ?
ସେଇଟା ଆଉ ଓପେନ୍ କରିହେବନି, ସେଇଟା ଅଟୋମେଟିକ୍ ଜଣା ପଡ଼ିଯିବ।
ଏ ପୁରା ଘଟଣା ପରେ ଆପଣଙ୍କର ଭରସା ବିଶ୍ୱାସ ପାଉଛି ଆପାର୍ଟମେଣ୍ଟ ଉପରେ?
କିଛି ଆଉ ବିଶ୍ୱାସ ନାହିଁ କି ଭରସା ନାହିଁ।
କ'ଣ ଚିନ୍ତା ନେଇକି ଆପଣ ଆପାର୍ଟମେଣ୍ଟରେ ରହିଥିଲେ?
ଆମେ ଚିନ୍ତା ନେଇକି ଆସିଥିଲୁ ଯେ ଆମେ ପୁରା ସୁରକ୍ଷାରେ ରହିବୁ ଏଠି ରହିଲେ ଆପାର୍ଟମେଣ୍ଟରେ, କିନ୍ତୁ ଗୋଟେ ରାତିରେ ଗୋଟେ ମାନେ ଗୋଟେ ଦିନ ଯଦି କିଏ ଗଲା ତାହେଲେ ଏମିତି ଚୋରି ହେଇଗଲା, ତାହେଲେ ଆଉ କ'ଣ ବିଶ୍ୱାସ, କ'ଣ କନଫିଡେନ୍ସ ରହିବ ଆମର, କ'ଣ ରହିବ ଏଠି ରହିବା ପାଇଁ? ସେଥିପାଇଁ ଆମେମାନେ ସବୁ ବହୁତ ଦୁଃଖିତ।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯେ ଆପାର୍ଟମେଣ୍ଟ ଭିତରେ କିଛି ଲୁଟେରା ପଶିକି ଗୋଟେ ଗ୍ୟାଙ୍ଗ କେମିତି ଆପାର୍ଟମେଣ୍ଟର ଅନ୍ତେବାସୀଙ୍କ ଛାତି ଥରଉଥିଲା। କିଛି ଦିନ ବ୍ୟବଧାନରେ ପୁଣି ଥରେ ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ଷ୍ଟୋରେଡ୍ ବିଲ୍ଡିଂ କଥା କୁହନ୍ତୁ, ଡୁପ୍ଲେକ୍ସ କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ସୁଦ୍ଧା ଚୋରିର କଥା ଆସୁଛି। ଏହା ଛଡ଼ା ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟକୁ ବିଶେଷ କରିକି ଟାର୍ଗେଟ କରୁଛନ୍ତି। ତ ଦେଖିବା, ଆଉ ଗୋଟେ ଘର ମଧ୍ୟ ରହିଛି, ତାର ଘରର ଲକ୍ ମଧ୍ୟ ସେମାନେ ତାଡ଼ିଛନ୍ତି, କିନ୍ତୁ ଘର ଭିତରେ ହୁଏତ କିଛି ଜିନିଷ ନଥିଲା। ସେ ଘରର ଲକ୍ ଯଦି ଦେଖିବେ, ସମସ୍ତ ଘରର ଲକ୍କୁ ସେମାନେ ଏକାଥରେ ଗୋଟେ ସାର୍ପ ୱିପନରେ କାଟିଛନ୍ତି, ଯାହାଦ୍ୱାରା କି ସବୁ ଘରର ଲୁଟ୍ର ଷ୍ଟାଇଲ୍ ପାଖାପାଖି ସମାନ ରହିଛି। ତ ଜଣାପଡ଼ୁଛି ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛି ଏବଂ ଆଖି ପିଛୁଳାକେ ସୁନା ଟଙ୍କା ଗାୟବ କରିକି ଫେରାର ହେଇଯାଉଛି। ବିଜୟଲକ୍ଷ୍ମୀ।
କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ସୁଟ୍ ବୁଟ୍ରେ କେମିତି ଆସୁଛନ୍ତି ଆଉ କେମିତି ଜଣେ ଯେତେବେଳେ ଏପଟେ କଥା ହେଉଛନ୍ତି, ଆଉ ଗୋଟେ ଟିମ୍ ଯାଇକି କେମିତି ଘରକୁ ଟାର୍ଗେଟ କରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗ୍ୟାଙ୍ଗ ନାକେଦମ କରିକି ରଖିଛନ୍ତି ଲୋକମାନଙ୍କୁ। ଆପାର୍ଟମେଣ୍ଟରେ ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ତମାମ ସୂଚନା ପାଇଁ।